ବଲାଙ୍ଗୀର ଜିଲ୍ଲାରେ ଫେଲ୍ ମାରିଛି ସରକାରୀ ଯୋଜନା। କାମ ନ ପାଇ ବାହାର ରାଜ୍ୟକୁ ଦାଦନ ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକର ଶହ ଶହ ଲୋକ। କେନ୍ଦୁପତ୍ର ତୋଳାଳିଙ୍କୁ ପାଉଣା ମିଳୁନାହିଁ। ସେହିପରି ମନରେଗାରେ କାମ କରିଥିବା ଲୋକେ ମଧ୍ୟ ସେମାନଙ୍କର ମଜୁରୀ 8 ମାସ ହେବ ପାଇନାହାନ୍ତି। ଏପଟେ ଅଞ୍ଚଳରେ ବର୍ଷା ଅଭାବରୁ ମରୁଡ଼ି ସ୍ଥିତି ଦେଖାଦେଇଛି। ତେଣୁ ପେଟ ପାଟଣା ପାଇଁ ଲୋକେ ବାହାର ରାଜ୍ୟକୁ ଦାଦନ ଖଟିଯିବା ପାଇଁ ଦଲାଲଠାରୁ ଆଗୁଆ ଟଙ୍କା ଆଣିଥିବା କହିଛନ୍ତି।
ସରକାର ଯଦି ପଇସା ଦେତେ ଗରିବ କେ ବୋଇଲେ ଭଲ କରି ଚଲି ପାରତୁ, ଘରୁ ବି ବିଦେଶ କେ ନି ବାହାରତୁ। ସବୁବେଳେ ଦାଦନ ଖଟି ଯିବାର ପରିଶ୍ରମ ଆମର ହଉଛି। ସରକାର କେବେ ବି ଆମକେ ସଚୋଟ ଭାବେ ତ ଚିହ୍ନି କରି ପଇସା ଗରିବ କେ ନି ଦେଲେ। ଯେବେ କହିଲେ ଆଜ ଦେମୁ କାଲ ଦେମୁ, କେବେ ବି ଦୌଡ଼ି ଦୌଡ଼ି ଅଥା ବଡ଼ ବଡ଼ ମାଲିକ ମାନଙ୍କନୁ ପଇସା ପତର ଉଧାର ଦୁକାନ ମାନଙ୍କନୁ ଖାଇ ଦଉଛୁ। ସେ ପଇସା ଆଜ ଦେମୁ କାଲ ଦେମୁ ବୋଇଲେ ମାଲିକ ମାନେ ସବୁବେଳେ କହୁଛନ୍, କେନ୍ ହିସାବେ ଚଲି ହେବା? ସରକାର ଦାଦନ ଯିବାକେ ବାଧ୍ୟ ହେଇ ପଡୁଛି।
ଆମେ ମାଟି କାମ କରିଛୁ, ମାଟି ବୋଇଛୁ, ମାଟି ପଇସା ପାଇବାର୍ନି। ସେଥିର୍ଲାଗି ଆମେ ଯେନ୍ତା ହେଲେ ଗୋଟେ ଆପ୍ଲାଏ କରବାର୍ ଲାଗି ତ ଚାହୁଁଛୁ। ଆରୁ ଭୁକେ ମରୁଥିମୁ ମାଟି କାମ କରି କରି, କଷ୍ଟ କାମ କରି କରି ଚାଷବାସ କରୁଛୁଁ। ଚାଷବାସ ଇହାଦେ ମରୁଡ଼ି ହେଇଗଲା, ମରିଗଲା ସବୁ। ଆରୁ କାଣା କର୍ମା, ବାଧ୍ୟ ହଉଛୁ, ଆର୍ କାଁ କର୍ମା, ଯିବାକେ ପଡ଼ବା।